ମୁଁ ହେଉଛି ମମତା ଦାସ, ଲାୟନ୍ସ ଇଣ୍ଟରନ୍ୟାସନାଲର ଡିଷ୍ଟ୍ରିକ୍ଟ 322C5ର ମୁଁ ଏବେ ଡିଷ୍ଟ୍ରିକ୍ଟ ଗଭର୍ଣ୍ଣର ଇଲେକ୍ଟ ହେଇଛି।
ଆଜି ଭଦ୍ରକ ଯେଉଁ ଆପ୍ରୋପ୍ରିଏସନ୍ ସେରିମନି ହେଇଛି, ଯେଉଁ ସମ୍ବର୍ଦ୍ଧନା ଉତ୍ସବ ଅଛି, ପ୍ରସନ୍ନ ମହାନ୍ତିଙ୍କୁ ଭିଡିଜି ଭାବରେ ତାକୁ ସମ୍ବୋଧିତ କରିଛନ୍ତି। ଆପଣ ଡିଜି ବି ହେଇଛନ୍ତି, କ'ଣ କହିବେ? ଆପଣଙ୍କ ଲାୟନ୍ସ କ୍ଲବ୍ କ'ଣ ରଖୁଛି, ଆଗାମୀ ଲକ୍ଷ୍ୟ କ'ଣ ରଖୁଛି ଆପଣଙ୍କ ପିରିୟଡ଼?
ଆଜ୍ଞା, ଲାୟନ୍ସ ଇଣ୍ଟରନ୍ୟାସନାଲ ହେଉଛି ଗୋଟେ ଇଣ୍ଟରନ୍ୟାସନାଲ ଏନଜିଓ, ଯେଉଁଟା ୱାର୍ଲଡର ଲାର୍ଜେଷ୍ଟ ଏନଜିଓ। ଆମର କାମ ହେଉଛି ମେଣ୍ଟାଲି ହେଉ, ଫିଜିକାଲି ହେଉ, ଫାଇନାନ୍ସିଆଲି ହେଉ, ଯେକୌଣସି ସ୍ତରରେ ସମାଜରେ ହେଉ, ଜୀବଜନ୍ତୁ ହୁଅନ୍ତୁ କିମ୍ବା ମଣିଷ ହେଉ କିମ୍ବା ଗଛପତ୍ର, ପୁରା ଆମର ୱାର୍ଲଡ ପ୍ଲାନେଟକୁ ସେଭ୍ କରିବା ହେଉଛି ଆମର ମୂଳ ଲକ୍ଷ୍ୟ। ତ ଆମେ ସେଇ ସେବାମୂଳକ କାର୍ଯ୍ୟକ୍ରମ କରିବା ପାଇଁ ଆମେ ଆଗକୁ ସମସ୍ତେ ଏକତ୍ରିତ ହେଇଛୁ। ଯେମିତିକି ଡିଷ୍ଟ୍ରିକ୍ଟ ଗଭର୍ଣ୍ଣର ଇଲେକ୍ଟ ହିସାବରେ ଆଜି ମୁଁ ମନୋନୀତ ହେଇଛି। ତ ଏଇଠି ଆଜି ଭଦ୍ରକରେ ଏଇଥିପାଇଁ ଆମର ସେଲିବ୍ରେସନ୍ ହେଉଛି, ପ୍ଲସ୍ ଆଜି ସମ୍ବର୍ଦ୍ଧନା ଉତ୍ସବ ହେଉଛି। ଏହାର ମୂଳ କାରଣ ହେଉଛି ଆମେ ପୁରା ଆମର ଡିଷ୍ଟ୍ରିକ୍ଟ, ଆମ ଏରିଆର ସମସ୍ତେ ଆମେ ଏକତ୍ରିତ ହେବୁ ଏବଂ ନିଜ ନିଜ ଭିତରେ ଆମେ ବୁଝାମଣା ହେବୁ, ସମସ୍ତେ ସମସ୍ତଙ୍କୁ ଚିହ୍ନିବୁ, ନିଜ ଭିତରେ ଆମେ ଇଣ୍ଟରାକ୍ସନ୍ ହେବୁ, କ'ଣ ଦରକାର ଆଗକୁ ଯିବା ପାଇଁ, କ'ଣ କ'ଣ ଅସୁବିଧା ରହିଗଲା, କେମିତି ଆମେ ପୁରା ଆମର ଜୀବଜଗତକୁ ଆମେ କେମିତି ବଞ୍ଚେଇ ରଖିବୁ, କ'ଣ କଲେ ସୁବିଧା ହେବ। ପ୍ଲସ୍ ତା ସାଙ୍ଗରେ ଆମେ ଲାଇଭଲିହୁଡ଼, ଯେଉଁମାନଙ୍କର ବାସସ୍ଥାନ ନାହିଁ, ଖାଇବାକୁ ପାଉନାହାନ୍ତି, କେମିତି କ'ଣ ହେବ। ତ ଆମେ ତିନି ଜଣ ଯାକ, ଯେମିତିକି ମୋ ସାଙ୍ଗରେ ଅଛନ୍ତି ଫାର୍ଷ୍ଟ ଭିଡିଜି ଆମର ବିକାଶ ନାୟକ ଆଉ ସେକେଣ୍ଡ ଭାଇସ୍ ଡିଷ୍ଟ୍ରିକ୍ଟ ଗଭର୍ଣ୍ଣର ଆମର ଅଶୋକ ମହାନ୍ତି, ସେ ବି ମନୋନୀତ ହୋଇଛନ୍ତି। ଆମେ ପୁରା ଡିଜି ଟିମ୍ ଆମେ ମିଶିକିରି ଆ ଭିତରେ ଆମେ କାର୍ଯ୍ୟକ୍ରମ କରିବା ପାଇଁ ଆଜି ଏଠି ଏକାଠି ହେଇଛୁ। ତ ଏଇଟା ହେଉଛି ସମ୍ବର୍ଦ୍ଧନା ଉତ୍ସବ ହେଉଛି ଗୋଟେ ବାହାନା, ସମସ୍ତେ ସମସ୍ତଙ୍କ ସାଙ୍ଗରେ ଆଜି ଏକାଠି ହେଇକି ନିଜ ଭିତରେ ଆମେ କଥାବାର୍ତ୍ତା ହେବା ପାଇଁ। ଏଇଭଳି ଡିଷ୍ଟ୍ରିକ୍ଟର ବିଭିନ୍ନ ସ୍ଥାନରେ ସମ୍ବର୍ଦ୍ଧନା ଉତ୍ସବମାନ ଏବେ ହେବ, ନିଜ ଭିତରେ ଚିହ୍ନା ପରିଚୟ ହେବା ପାଇଁ।
କ୍ଲବ୍ ପାଇଁ କ'ଣ କରିବାକୁ ଚାହୁଁଛନ୍ତି, ଜିଲ୍ଲା ପାଇଁ କ'ଣ କରିବାକୁ ଚାହୁଁଛନ୍ତି?
ଦେଖନ୍ତୁ, ଆଜି ଏ ଯେଉଁ ସମ୍ବର୍ଦ୍ଧନା ଉତ୍ସବ, ଏଇଟା ପ୍ରତିବର୍ଷ କରାଯାଏ। ଯେଉଁ କ୍ଲବ୍ର ଭିଡିଜି ଟୁ ଇଲେକ୍ଟ ହୁଅନ୍ତି, ସେଇ କ୍ଲବ୍ ଏଟାକୁ ସମ୍ବର୍ଦ୍ଧନା ଉତ୍ସବ କରେ। ତେଣୁ ସେଇ ଦୃଷ୍ଟିରୁ ଆଜି ଲାୟନ୍ସ କ୍ଲବ୍ ଭଦ୍ରକ ଓ ଲାୟନ୍ସ କ୍ଲବ୍ ଭଦ୍ରକ ଡିଭାଇନ୍ର ଦୁଇଟା କ୍ଲବ୍ ମିଶିକି ସମ୍ବର୍ଦ୍ଧନା ଉତ୍ସବ ପାଳନ କରିଛନ୍ତି। କଥା ହେଉଛି, ଭିଡିଜି ଟୁ ଇଲେକ୍ଟ ହେବାର ମୋ ଉପରେ ଯେଉଁ ଗୁରୁଦାୟିତ୍ୱ ଡିଷ୍ଟ୍ରିକ୍ଟ ମୋ ଉପରେ ନ୍ୟସ୍ତ କରିଛି, ତାହା କେବଳ ଏଇ ଭଦ୍ରକରୁ ହିଁ ସୃଷ୍ଟି ହୋଇଛି। ଏ ଭଦ୍ରକର ଯେଉଁ ଉନ୍ନତିମୂଳକ କାର୍ଯ୍ୟ, ଯେଉଁ ଲୋକହିତକର କାର୍ଯ୍ୟ କି ଲୋକମାନଙ୍କ ପାଇଁ ଯାହା ଏ ଭଦ୍ରକ ଲାୟନ୍ସ କ୍ଲବ୍ କରିଛି, ତାକୁ ପାଥେୟ କରି ସେମାନେ ମୋତେ ଆଜି ଡିଷ୍ଟ୍ରିକ୍ଟକୁ ନେଇଛନ୍ତି। ତେଣୁ ଡିଷ୍ଟ୍ରିକ୍ଟର ଯେଉଁ ଆଶା ଓ ବିଶ୍ୱାସ ରହିଛି, ମୁଁ ତାକୁ ନିଶ୍ଚୟ ସେଇଭଳିଆ କରିପାରିବି ଆଉ ଆମ ଡିଷ୍ଟ୍ରିକ୍ଟ 322C5କୁ ମଧ୍ୟ ଉଚ୍ଚ ସୋପାନରେ ପହଞ୍ଚେଇବି। ମଲ୍ଟିପଲ୍ ହେଉ କିମ୍ବା ଇଣ୍ଟରନ୍ୟାସନାଲ୍ ଲେବୁଲରେ ଏଇ ଆମର କ୍ଲବ୍ ନିଶ୍ଚୟ ଆଗକୁ ଯିବ। ଏଟା କେବଳ ଆମେ ଯେଉଁ ଡିଜି ଟିମ୍ ଇଲେକ୍ଟ ହୋଇଛନ୍ତି, ତାଙ୍କ ଦ୍ୱାରା ସମ୍ଭବ ହେବ। ସମସ୍ତେ ଆମର କୋଅପରେଟିଭ୍, ସମସ୍ତେ ସାହାଯ୍ୟ ସୁଯୋଗ କରୁଛନ୍ତି। ସମସ୍ତ କ୍ଲବ୍ର ମଧ୍ୟ ସଦସ୍ୟମାନେ ଏକୁ ସମ୍ପାଦନ କରିଛନ୍ତି। କାହିଁକିନା ଏଇ ଯେଉଁ ଇଲେକ୍ସନ୍ ପ୍ରୋସେସ୍ ଆମର ହୋଇଥିଲା, ଏ ଇଲେକ୍ସନ୍ରେ ମୁଁ 100% ଭୋଟ୍ ପାଇଥିଲି, ଯେଉଁଟାକି ନୋ ଭୋଟ୍ ମୋର ନଥିଲା। ତେଣୁ ଏଇଟା ମଧ୍ୟ ଭଦ୍ରକ ପାଇଁ ଗୋଟେ ଗର୍ବ ଗୌରବ କଥା। ସମସ୍ତେ ଏକୁ ଉପଲବ୍ଧି କରିଛନ୍ତି। ତେଣୁ ସେଇ ଆଶା ଓ ବିଶ୍ୱାସ ରଖିଛି ଆଉ ଏ ଡିଷ୍ଟ୍ରିକ୍ଟକୁ ନିଶ୍ଚୟ ମୁଁ ଆହୁରି ଉଚ୍ଚ ଲେବୁଲରେ ପହଞ୍ଚେଇବି। ଏହା ମୋର ସମସ୍ତଙ୍କ ପାଖରେ ନିବେଦନ। ପ୍ରଭୁ ଜଗନ୍ନାଥ ଏ ଡିଷ୍ଟ୍ରିକ୍ଟ 322C5କୁ ଆହୁରି ଉଚ୍ଚକୁ ନିଅନ୍ତୁ, ଏ ଆଶା ଓ ବିଶ୍ୱାସ ମୋର ରହିଛି।